ପଖାଳ ଖାଇବାର ଫାଇଦା, କରୋନାର ମୁକାବିଲା କରିପାରିବ ପଖାଳରୁ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି। ତେବେ ଚାଲନ୍ତୁ ଜାଣିବା ଏହି ପଖାଳରେ କ'ଣ ରହିଛି ଅନ୍ୟ ସବୁ ଉପକାରିତା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାତରେ ପାଣି ମିଶାଇ ତିଆରି କରାଯାଉଥିବା ଏକ ଓଡ଼ିଆ ଖାଦ୍ୟ ପଖାଳ। ଏହା ଜଗନ୍ନାଥଙ୍କ ମନ୍ଦିରରେ ତିଆରି 56 ଭୋଗ ମଧ୍ୟରୁ ଗୋଟିଏ। ପଖାଳ ଖରାଦିନରେ ଓଡ଼ିଆ ଘରମାନଙ୍କରେ ଦେହରୁ ତାତି କମାଇବା ପାଇଁ ତଥା ପେଟ ଗରମ ଓ ଦେହରେ ପାଣି କମିଯିବା ଭଳି ରୋଗର ପ୍ରତିକାର ନିମନ୍ତେ ଖିଆଯାଏ। ଭାତକୁ ପାଣିରେ ପଖାଳି ତିଆରି କରାଯାଉଥିବାରୁ ଏହାକୁ ପଖାଳ କୁହାଯାଏ। ଏହାର ପାଣିକୁ ତୋରାଣି କୁହାଯାଏ। ସାଧାରଣତଃ ଖରାବେଳେ ବା ଉପର ଓଳି ପଖାଳଟିକୁ ଖିଆଯାଏ। ପଖାଳର ଲୋକାଦୃତି ଓ ପ୍ରସାର ଉଦ୍ଦେଶ୍ୟରେ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବରେ ମଧ୍ୟ ନାମିତ କରାଯାଇଛି। ତେବେ ପଖାଳ ବିଭିନ୍ନ ପ୍ରକାର ରହିଛି। ଚାଲନ୍ତୁ ଜାଣିବା କେଉଁ କେଉଁ ସବୁ ପଖାଳ ଭାତ ରହିଛି। ସଜ ପଖାଳ। ଗରମ ଭାତରୁ ପେଜ ନ ଗାଳି ସେଥିରୁ ଥଣ୍ଡା ପାଣି ଦେଇ ଯେଉଁ ପଖାଳ ପ୍ରସ୍ତୁତ କରାଯାଏ, ତାକୁ ସଜ ପଖାଳ କୁହାଯାଏ। ସଜ ପଖାଳରେ କାଗେଜି ଲେମ୍ବୁ ଚିପୁଡ଼ି କିମ୍ବା ଦହି ଗୋଳାଇ ଖାଇଲେ ସ୍ୱାଦିଷ୍ଟ ହୋଇଥାଏ। ଏହାକୁ ଭୃସଙ୍ଗ ପତ୍ର ବା ଟଭା ଗଛର ପତ୍ର ଛୁଙ୍କ ଦେଇ ସେଥିରେ କଟା ଦେଶୀ ପିଆଜ, ବସା ଦହି, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଓ ଦରକାର ମୁତାବକ ଲୁଣ ପକାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଏ। ବାସି ପଖାଳ। ଭାତ ପଖାଳିବାର 10ରୁ 12 ଘଣ୍ଟା ବା ଗୋଟିଏ ଦିନ ବା ଆହୁରି କିଛି ସମୟ ରଖି ଏହା ତିଆରି କରାଯାଇଥାଏ। ଏହାର କିଛି ପରିମାଣରେ ଟଙ୍କ ବା ଖଟା ମଧ୍ୟ ଲାଗିଥାଏ। ଏହା ଖଟା ହୋଇଯାଇଥିବାରୁ ଏଥିରେ ଲେମ୍ବୁ ବା ଦହି ପକାଇବାର ଆବଶ୍ୟକ ନଥାଏ। ଜିରା ପଖାଳ। ଜିରା, ଭୃସଙ୍ଗ ପତ୍ର ଆଦିକୁ ଭାଜି ପଖାଳରେ ମିଶାଇ ଏହାକୁ ତିଆରି କରାଯାଇଥାଏ। ସେଥିପାଇଁ ଏହାକୁ ଜିରା ପଖାଳ ବୋଲି କୁହାଯାଏ। ଦହି ପଖାଳ। ଏହା ସଜ ବା ବାସି ପଖାଳରେ ଦହି ଓ ଭଜା ଜିରା, ରସୁଣ, ଭୃସଙ୍ଗ ପତ୍ର ଆଦି ଛୁଙ୍କ ଦେଇ ତିଆରି କରାଯାଇଥାଏ। ସେହିଭଳି ଚାଇଁ ପଖାଳ ବା ଗରମ ପଖାଳ। ଏହା ସଜ ଭାତରେ ଗରମ ନ ଛାଡ଼ୁଣୁ ପାଣି ମିଶାଇ ତିଆରି କରାଯାଇଥାଏ ଓ ଗରମ ଗରମ ଖିଆଯାଏ। ଏଥିରେ ଗାଈ କ୍ଷୀର ବା ମଇଁଷି ଘିଅ ପକାଇ ମଧ୍ୟ କେହି କେହି ଖାଇଥାନ୍ତି। ସେହିଭଳି ଅନ୍ୟ କିଛି ପଖାଳ ରହିଛି, ଯେପରିକି ଟଭା ପଖାଳ, ଅଦା ପଖାଳ, କଞ୍ଚା ଆମ୍ବ ପଖାଳ, କାକୁଡ଼ି କରା ପଖାଳ ଏବଂ ବଡ଼ି ପଖାଳ। ତେବେ ପଖାଳ ବଢ଼ାଇ ରୋଗ ପ୍ରତିରୋଧକ ଶକ୍ତି ଏବଂ ରୋଗ ସହ ଲଢ଼ିବାରେ ମଧ୍ୟ ସହାୟକ ହୋଇଥାଏ ଏହାର ବାସି ତୋରାଣୀ। ଏମ୍ସ ଡାକ୍ତରଙ୍କ ଗବେଷଣାରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଏମ୍ସର ଆଡିସନାଲ ପ୍ରଫେସର ଡାକ୍ତର ବାଲମୁରୁଗାନ ରାମଦାସ ଗବେଷଣା କରି ଏହି କଥା କହିଛନ୍ତି। ତେବେ ସେ କହିଛନ୍ତି, ବାସି ପଖାଳରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଶରୀରରେ ରୋଗ ସହ ଲଢ଼େଇ କରିବାରେ ଏହା ସହାୟତା କରିଥାଏ। ତେବେ ହୋଟେଲରେ ପରସା ଯାଉଥିବା ପଖାଳ ନୁହେଁ, ବରଂ ଘରେ ରାତିରେ ପ୍ରସ୍ତୁତ କରି ରଖାଯାଇଥିବା ପଖାଳ ଶରୀର ପାଇଁ ଅଧିକ ହିତକର ବୋଲି ସେ ଗବେଷଣାରୁ କହିଛନ୍ତି। ପଖାଳରେ ପ୍ରଚୁର ପରିମାଣରେ ରହିଛି ଭିଟାମିନ୍ B12, vitamin K। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ପଖାଳର ନମୁନା ସଂଗ୍ରହ କରାଯାଇ ଗବେଷଣା କରାଯିବା ପରେ ଏହାର ଉପକାରିତା ନେଇ ତଥ୍ୟ ସାମ୍ନାକୁ ଆସିଛି। ଡାକ୍ତର ବାଲମୁରୁଗନ ରାମଦାସଙ୍କ ନେତୃତ୍ୱରେ 8 ଜଣିଆ ଡାକ୍ତରୀ ଟିମ୍ ଏ ନେଇ ଗବେଷଣା କରିଥିଲେ। ଜଣେ ଦିନକୁ ଅଧ ଲିଟର ବା 500 ମିଲିଲିଟର ତୋରାଣି ପିଇଲେ ଏହା ଶରୀର ପାଇଁ ହିତକର ବୋଲି ସେ ଗବେଷଣାରୁ ଜାଣି କହିଛନ୍ତି। ସେହିଭଳି ପଖାଳ ପିତ୍ତନାଶକ। ଚାଇଁ ପଖାଳ ଖାଇ ତା ତୋରାଣି ମୁନ୍ଦେ ପିଇଦେଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ନିବାରିତ ହୋଇଥାଏ। ବାଧିକି ଥିବା ବା ଲୋକର ପଥ୍ୟ ଭାବେ ଏହା ବ୍ୟବହାର କରାଯାଇଥାଏ। ହାଣ୍ଡି କାଞ୍ଜି ଦ୍ୱାରା ପେଟ ଥଣ୍ଡା ରହେ। ପିତ୍ତ ରୋଗ, ବିସୂଚିକା, ଅତିସାର ଇତ୍ୟାଦିରେ ପଖାଳ ତୋରାଣି ଅତ୍ୟନ୍ତ ପ୍ରଶମନକାରୀ ଏବଂ ଉପକାରୀ ଅଟେ। ତେବେ ମୂତ୍ରକୃଚ୍ଛ୍ରରେ ପଖାଳ ଉପକାରୀ ଅଟେ। କଫ ପ୍ରଧାନ ରୋଗରେ ବାସି ପଖାଳ ଦେବା ଉଚିତ ନୁହେଁ। ପିତ୍ତ ଓ ବାତ ରୋଗ ଗୁଡ଼ିକରେ ସ୍ଥାନ ବିଶେଷରେ ପଖାଳ ଦିଆଯାଇପାରିବ। ତେବେ ଆସାମ କୃଷି ବିଶ୍ୱବିଦ୍ୟାଳୟର ମଧୁମିତା ବରୁଆ ଓ ଗୁଣଜିତ ଗୋସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ଏକ ଗବେଷଣା ଅନୁସାରେ 100 ଗ୍ରାମ ଭାତରେ ମାତ୍ର 3.4 ମିଲିମିଟର ଗ୍ରାମର ଲୌହ ରହିଥାଏ। କିନ୍ତୁ 12 ଘଣ୍ଟା ପଖାଳ ହେଲା ପରେ ଲୌହର ପରିମାଣ 73.91 ମିଲିଗ୍ରାମକୁ ବଢ଼ିଯାଇଥାଏ। ସେହିପରି ସୋଡ଼ିୟମ 475 ମିଲିଗ୍ରାମକୁ କମିଯାଇ 303 ମିଲିଗ୍ରାମ ହୁଏ ଏବଂ ପୋଟାସିୟମ 839 ମିଲିଗ୍ରାମ ଓ କ୍ୟାଲସିୟମ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଇଥାଏ। ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଯୋଗୁଁ ଏହା ହଜମ କରିବାରେ ଅସୁବିଧା ହୋଇଥାଏ। କିନ୍ତୁ ପଖାଳ ଯିବା ପରେ ଏହାର ଅସୁବିଧା ଦୂର ହୋଇଥାଏ ଏବଂ ହଜମ କ୍ରିୟାକୁ ଏହା ସହାୟକ କରିଥାଏ। କରୋନା ବିରୋଧୀ ଲଢ଼େଇ ପାଇଁ ମଧ୍ୟ ପଖାଳ ଲାଭଦାୟକ ହୋଇପାରେ। ତେବେ ଏନେଇ ଅଧିକ ଗବେଷଣା ମଧ୍ୟ ଜାରି ରହିଛି। ସାଧାରଣ ଲୋକଙ୍କ ପାଇଁ ପଖାଳ ସହଜରେ ଉପଲବ୍ଧ ହୋଇଥିବାରୁ ଏଭଳି ତଥ୍ୟ ଏବେ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ପଖାଳ ଭଲ ଲାଗେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ପ୍ରତିକ୍ରିୟା, ମତାମତ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।